Dear friends, welcome to Digital Odisha. ଆଜିର ଲେକ୍ଚରରେ ଆମେ ସାଇନ୍ସର କିଛି। Dear friends, welcome to Digital Odisha. ଏହି ଲେକ୍ଚର ମାଧ୍ୟମରେ ମୁଁ ସାଇନ୍ସର 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ଯେଉଁଟାକି ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ମୁଁ ଚେଷ୍ଟା କରିଛି ଆପଣଙ୍କୁ ଶୀଘ୍ର ସାରିବା ପାଇଁ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ଏଡ଼୍ କରାଯାଇଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, କେଉଁ ଗୁଡ଼ିକ ଉଭୟ ପ୍ରାଣୀ ଓ ଉଦ୍ଭିଦ କୋଷରେ ଦେଖାଯାଇଥାଏ? ଦେଖନ୍ତୁ, କେଉଁ ଗୁଡ଼ିକ ଉଭୟ ପ୍ରାଣୀ ଓ ଉଦ୍ଭିଦ କୋଷରେ ଦେଖାଯାଇଥାଏ? ଦେଖନ୍ତୁ, ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଠିକ୍ ଅଛି। ରସଧାନୀ, କୋଷରସ ଆଉ ନ୍ୟଷ୍ଟି ସବୁଗୁଡ଼ାକ ଆପଣଙ୍କର ଉଭୟ ପ୍ରାଣୀ ଓ ଉଦ୍ଭିଦ କୋଷରେ ଦେଖାଯାଇଥାଏ। ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନେକ୍ସଟ ଅପଡ଼େଟ୍ ପାଇଁ, ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଉଦ୍ଭିଦ କୋଷ ପ୍ରାଚୀରର ଆକୃତି? ଦେଖନ୍ତୁ, କେଉଁଟି ଉଦ୍ଭିଦ କୋଷ ପ୍ରାଚୀରର ଆକୃତି? 3 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ, ଦେଖନ୍ତୁ, ଏଇଟା ବି ଉପରୋକ୍ତ ସମସ୍ତ ହେବ, ଡି ଆନ୍ସର୍ ହେବ। ଆୟତାକାର, ବହୁକୋଷ ବିଶିଷ୍ଟ ଆଉ ଛଅ କୋଣିଆ। ଠିକ୍ ଅଛି। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର କୋଷରେ ଜାତି ଭେଦରେ ଗୁଣସୂତ୍ର ସଂଖ୍ୟା ନିର୍ଦ୍ଦିଷ୍ଟ? ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ। ଠିକ୍ ଅଛି। ଆପଣଙ୍କର ଉଦ୍ଭିଦ କୋଷ ଓ ପ୍ରାଣୀ କୋଷରେ ଜାତିଭେଦର ଗୁଣସୂତ୍ର ସଂଖ୍ୟା ନିର୍ଦ୍ଦିଷ୍ଟ। ଆନ୍ସର୍ ହେବ ସି, ଏ ଓ ବି ଉଭୟ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ କୋଷ ପ୍ରାଚୀର କାହା ଦ୍ୱାରା ଗଠିତ? ସେଲୁଲୋଜ୍, ଲିଗ୍ନିନ୍, ୱାକ୍ସ ଆଉ ଉପରୋକ୍ତ ସମସ୍ତ। ଦେଖନ୍ତୁ, ଆନ୍ସର୍ ହେବ ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ଉଦ୍ଭିଦ କୋଷ ଆପଣଙ୍କର ପ୍ରାଚୀର ସେଲୁଲୋଜ୍, ଲିଗ୍ନିନ୍ ଆଉ ୱାକ୍ସ ସହିତ ଗଠିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବଡ଼ ବଡ଼ ଜଳୀୟ ରସଧାନୀ କେଉଁ କୋଷରେ ଦେଖାଯାଇଥାଏ? ଦେଖନ୍ତୁ, ଆନ୍ସର୍ ହେବ ଉଦ୍ଭିଦ କୋଷ। ଠିକ୍ ଅଛି। ଉଦ୍ଭିଦ କୋଷରେ ଆପଣଙ୍କର ବଡ଼ ବଡ଼ ଜଳୀୟ ରସଧାନୀ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଆଲୋକ ସଂଶ୍ଳେଷଣ ନିମନ୍ତେ କେଉଁ ପ୍ରକାର ବର୍ଣ୍ଣକଣିକା ଆବଶ୍ୟକତା ଥାଏ? ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ସବୁଜ କଣିକା, ବର୍ଣ୍ଣକଣିକା। ଠିକ୍ ଅଛି। ଆଲୋକ ସଂଶ୍ଳେଷଣ ନିମନ୍ତେ ସବୁଜ ବର୍ଣ୍ଣକଣିକା ଆବଶ୍ୟକତା ଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଗୁଡ଼ିକ ଉଭୟ ପ୍ରାଣୀ କୋଷ ଉଦ୍ଭିଦ କୋଷରେ ଦେଖାଯାଇ ନାହିଁ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ କେଉଁ ଗୁଡ଼ିକ ଉଭୟ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷରେ ଦେଖାଯାଇନଥାଏ? ଦେଖନ୍ତୁ, ଆନ୍ସର୍ ହେବ କୋଷଭିତ୍ତି, ସେଣ୍ଟ୍ରୋଜମ୍ ଆଉ ଗୋଲଗି ପିଣ୍ଡ। ଏଇଟା କୌଣସି ବି ଦେଖାଯାଇନଥାଏ। ଆନ୍ସର୍ ହେବ ଡି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍? ଉଦ୍ଭିଦ କୋଷରେ ପ୍ଲାଷ୍ଟିଡ୍ ଦେଖାଯାଏ ନାହିଁ, ଉଦ୍ଭିଦ କୋଷରେ କ୍ଷୁଦ୍ର ଜଳ ରସଧାନୀ ଦେଖିବାକୁ ମିଳିଥାଏ, ଆଉ ଉଦ୍ଭିଦ କୋଷରେ ବିଭାଜନ ସମୟରେ ସ୍ଲେଟ୍ ପ୍ଲେଟ୍ ଦେଖାଯାଏ ନାହିଁ। ଏ କୌଣସିଟା ନୁହେଁ ଦେଇଛି। ଦେଖନ୍ତୁ, ଡି ନମ୍ବର ଆନ୍ସର୍ କୌଣସିଟା ନୁହେଁ ଦେଇଛି ରାଇଟ୍ ଆନ୍ସର୍। 9 ନମ୍ବର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଡି, କୌଣସିଟା ନୁହେଁ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, କୌଣସି ବି ଠିକ୍ ନୁହଁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକକୋଷୀ? ବୀଜାଣୁ, ଆଦି ପ୍ରାଣୀ, ଇଷ୍ଟ ଆଉ ଉପରୋକ୍ତ ସମସ୍ତ। ଦେଖନ୍ତୁ, ଆନ୍ସର୍ ହେବ ଡି, ବୁଝିଲେ? ବୀଜାଣୁ, ଆଦି ପ୍ରାଣୀ ଆଉ ଇଷ୍ଟ ହେଉଛନ୍ତି ସମସ୍ତ ଗୋଟେ ଏକକୋଷୀ ଜୀବ। ଠିକ୍ ଅଛି। ଦେଖନ୍ତୁ, ଯେଉଁମାନେ ବୁକ୍ କିଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ସାଇନ୍ସ ବୁକ୍, ତାପରେ ଆପଣଙ୍କର ସିଟି ବିଇଡ଼ି ବୁକ୍, ତାପରେ OSSC book ଆପଣ ଯାଇକି ବାଏ କରିପାରିବେ। ବହୁତ କମ୍ ରେଟ୍ରେ ଆପଣଙ୍କୁ ଅନଲାଇନ୍ ଇ ବୁକ୍ ମିଳିଯିବ। ଠିକ୍ ଅଛି। ଆପଣ ଯାଇକି ଅନଲାଇନ୍ ଚେକ୍ଆଉଟ୍ କରିପାରିବେ। ଆପଣଙ୍କର ସିଟିର 75 ରୁପିଜ୍ ଆଉ ବିଇଡ଼ିର 75 ରୁପିଜ୍ ଆପଣ ପେ କରିକି ବାଏ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦର ନିମ୍ନଲିଖିତ କେଉଁ କାର୍ଯ୍ୟରେ ପ୍ଲାଷ୍ଟିଡ୍ ସାହାଯ୍ୟ କରେ? ଦେଖନ୍ତୁ, ଉଦ୍ଭିଦର କେଉଁ କାର୍ଯ୍ୟରେ ପ୍ଲାଷ୍ଟିଡ୍ ସାହାଯ୍ୟ କରିଥାଏ? ଆନ୍ସର୍ ହେବ ଡି, ଖାଦ୍ୟ ପ୍ରସ୍ତୁତି, ଫୁଲର ରଙ୍ଗ ଆଉ ପତ୍ର ରଙ୍ଗ, ସବୁ କାମରେ ଆପଣଙ୍କୁ ସାହାଯ୍ୟ କରିଥାଏ କିଏ? ପ୍ଲାଷ୍ଟିଡ୍। ଠିକ୍ ଅଛି। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ କୋଷରେ ପ୍ରାଚୀର ଆକୃତି କ'ଣ? ଆୟତାକାର, ଛଅ କୋଣିଆ, ବହୁ କୋଣ ବିଶିଷ୍ଟ, ଉପରୋକ୍ତ ସମସ୍ତ। ଆନ୍ସର୍ ହେବ ଡି, ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ଉଦ୍ଭିଦ କୋଷର ପ୍ରାଚୀର ଆକୃତି ଉପରୋକ୍ତ ସମସ୍ତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ କୋଷର ନ୍ୟଷ୍ଟିର ଉପସ୍ଥିତି କେଉଁଠି ଥାଏ? ଦେଖନ୍ତୁ, ଆନ୍ସର୍ କେଉଁଠି ହେବ ଆପଣଙ୍କର? ଆନ୍ସର୍ ହେବ କୋଷ ପ୍ରାଚୀର କଡ଼କୁ ଥାଏ। କେଉଁଟା? ନ୍ୟଷ୍ଟି। ଠିକ୍ ଅଛି। ଉଦ୍ଭିଦ କୋଷର ନ୍ୟଷ୍ଟି କେଉଁଠି ଥାଏ ଆପଣଙ୍କର? କୋଷ ପ୍ରାଚୀର କଡ଼କୁ, ମାନେ ବି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, ଶୁକ୍ର କୋଷରୁ ଶୁକ୍ରାଣୁ ନିର୍ମାଣ କରିବାରେ କେଉଁ କୋଷ ଅଙ୍ଗିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ଆଉଥରେ କ୍ୱେଶ୍ଚନ୍ କହୁଛି, ଶୁକ୍ର କୋଷରୁ ଶୁକ୍ରାଣୁ ନିର୍ମାଣ କରିବାରେ କେଉଁ କୋଷ ଅଙ୍ଗିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଆନ୍ସର୍ ହେବ ଗଲଜି ବଡି। ଠିକ୍ ଅଛି। ଆନ୍ସର୍ ହେବ ଗଲଜି ବଡି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କୋଷ ଅଙ୍ଗିକା ଗୁଡ଼ିକ ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ, ତାକୁ ଆମେ କ'ଣ କହିଥାଉ? ଦେଖନ୍ତୁ, ଆନ୍ସର୍ ହେବ ଡିଏନ୍ଏ। ଠିକ୍ ଅଛି। ଡିଏନ୍ଏ ହେବ ରାଇଟ୍ ଆନ୍ସର୍। କୋଷ ଅଙ୍ଗିକା ଗୁଡ଼ିକ ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ, ତାକୁ ଆମେ ଡିଏନ୍ଏ କହିଥାଉ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର କୋଷ ବାର୍ତ୍ତା ପ୍ରେରଣ ଓ ଗ୍ରହଣ କାର୍ଯ୍ୟ କରିଥାଏ? ସ୍ନାୟୁ କୋଷ, ପେଶୀ କୋଷ, ଶ୍ଵେତ ରକ୍ତ କଣିକା କୋଷ ଆଉ ଲୋହିତ ରକ୍ତ କଣିକା କୋଷ। ଦେଖନ୍ତୁ, ଆନ୍ସର୍ ହେବ ସ୍ନାୟୁ କୋଷ। ଠିକ୍ ଅଛି, ସ୍ନାୟୁ କୋଷ କ'ଣ କରିଥାଏ? ବାର୍ତ୍ତାକୁ ପ୍ରେରଣ ଆଉ ଗ୍ରହଣ କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଜୀବନ ଅଣୁ କୁହାଯାଇଥାଏ? RNA, ATP, DNA ଆଉ କୌଣସି ନୁହେଁ ଦେଇଛି। ଆନ୍ସର୍ ହେବ ସି, ଡିଏନ୍ଏକୁ ଜୀବନ ଅଣୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କୋଷ ଗୁଡ଼ିକ ମଧ୍ୟରେ କେଉଁ କେଉଁ କ୍ଷେତ୍ରରେ ଭିନ୍ନତା ଦେଖାଯାଇଥାଏ? ଆକୃତି, ଆୟତନ, କୋଷର ସଂଖ୍ୟା, ଉପରୋକ୍ତ ସମସ୍ତ। ଦେଖନ୍ତୁ, ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଆଉ ମୁଁ କହିଦେଉଛି ଆପଣଙ୍କୁ ଗୋଟେ ଟ୍ରିକ୍। ଯେତେବେଳେ ଆପଣଙ୍କର ଉପରୋକ୍ତ ସମସ୍ତ ଦେଇଛି କିମ୍ବା ଆପଣଙ୍କୁ ଏ ଓ ବି ଉଭୟ ଦେଇଛି ଅପସନ୍ରେ, ସେଟା ପ୍ରାୟତଃ ଆପଣଙ୍କର ଆନ୍ସର୍ ହୋଇଥାଏ। ଯଦି ଆପଣ କନଫର୍ମ ଆନ୍ସର୍ ଜାଣିନାହାନ୍ତି, ଏମିତି ତୁକା ମାରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଡିକୁ ମାରିବେ। ଡି ନହେଲେ ଆପଣଙ୍କ ଯଦି ଉପରୋକ୍ତ ସମସ୍ତ ଦେଇଛି କିମ୍ବା ଏ ଓ ବି ଉଭୟ ଦେଇଛି, ସେଥିରେ କ୍ଲିକ୍ କରିବେ। ଠିକ୍ ଅଛି, ଆପଣଙ୍କର ପ୍ରାୟତଃ 70-80% ରାଇଟ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଉକ୍ତି ଭୁଲ? ସାଧାରଣ ଭାବେ କହିଲେ କୋଷର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। କୋଷର ଆକାର ଉପରେ ପ୍ରାଣୀ ବା ଉଦ୍ଭିଦର ଆକାର ନିର୍ଭର କରେ। ଆଉ ଦେଇଛି କ'ଣ? ଏହାର ସଂଖ୍ୟା ଉପରେ ଆକାର ନିର୍ଭର କରିନଥାଏ। ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଏ ଓ ବି, ବି ଓ ସି, ସି ଏଣ୍ଡ ଓ ଆଉ ଏ ବି ସି। ଦେଖନ୍ତୁ, ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ବି ଆଉ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବି ଆଉ ସି ହେବ ରାଇଟ୍ ଆନ୍ସର୍। କୋଷର ଆକାର ଉପରେ ପ୍ରାଣୀ ଓ ଉଦ୍ଭିଦର ଆକାର ନିର୍ଭର କରିଥାଏ ଆଉ ଏହାର ସଂଖ୍ୟା ଉପରେ ଆକାର ନିର୍ଭର କରିନଥାଏ। ଏଇଟା ହେଉଛି ଭୁଲ ଉକ୍ତି। ଠିକ୍ ଅଛି, ଏ ଦୁଇଟା ହେଉଛି ଭୁଲ ଉକ୍ତି, ସେଥିପାଇଁ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କିଏ ସାଇଟୋପ୍ଲାଜମ ଓ ନ୍ୟୁକ୍ଲିଓପ୍ଲାଜମକୁ ପ୍ରୋଟୋପ୍ଲାଜମ ନାମରେ ନାମିତ କରିଥିଲେ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କିଏ ସାଇଟୋପ୍ଲାଜମ ଓ ନ୍ୟୁକ୍ଲିଓପ୍ଲାଜମକୁ ପ୍ରୋଟୋପ୍ଲାଜମ ନାମରେ ନାମିତ କରିଥିଲେ? 20 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର ପରକନଜି, ସ୍ୱାନ୍, ସ୍ୱେଡିନ୍ ଆଉ କୌଣସି ନୁହେଁ ଦେଇଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଏ। ଠିକ୍ ଅଛି, ପରକନଜି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 20 number answer କେଉଁଟା ହେବ? ଆନ୍ସର୍ ହେବ ପରକନଜି। ନେକ୍ସଟ କ୍ୱେଶ୍ଚନ୍, କୁକୁଡ଼ା ଅଣ୍ଡା କେତୋଟି କୋଷକୁ ନେଇ ଗଠିତ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କୁକୁଡ଼ା ଅଣ୍ଡା କେତୋଟି କୋଷକୁ ନେଇ ଗଠିତ? କୋଷବିହୀନ, ଗୋଟିଏ, ଦୁଇଟି ଓ ବହୁତ। ଦେଖନ୍ତୁ, ଆନ୍ସର୍ ହେବ ଗୋଟିଏ। ଠିକ୍ ଅଛି, କୁକୁଡ଼ା ଅଣ୍ଡା ଗୋଟିଏ କୋଷକୁ ନେଇ ଗଠିତ। ନେକ୍ସଟ କ୍ୱେଶ୍ଚନ୍, କୋଷ ଝିଲ୍ଲି ଦେଇ କେଉଁ ଗୁଡ଼ିକ ଗତି କରିପାରନ୍ତି? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କୋଷ ଝିଲ୍ଲି ଦେଇ କେଉଁ ଗୁଡ଼ିକ ଗତି କରିପାରନ୍ତି? ଶ୍ୱେତସାର, ତାପରେ ପ୍ରୋଟିନ୍, ବଡ଼ ତୈଳୀୟ ଅଣୁ ଆଉ କୌଣସି ନୁହେଁ। ସ୍ନାୟୁ କୋଷ ଦେଖିବାକୁ କିପରି? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସ୍ନାୟୁ କୋଷ ଦେଖିବାକୁ କିପରି? ଆନ୍ସର୍ କେଉଁଟା ହେବ? ଆନ୍ସର୍ ଦେଖନ୍ତୁ, ଆନ୍ସର୍ ହେବ ଆୟତାକାର। ଠିକ୍ ଅଛି, ଆନ୍ସର୍ ହେବ ଡି, ଆୟତାକାର। ନେକ୍ସଟ କ୍ୱେଶ୍ଚନ୍, କୋଷ ଝିଲ୍ଲି କେତେ ସ୍ତର ବିଶିଷ୍ଟ ଏକ ସୂକ୍ଷ୍ମ ଆବରଣ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କୋଷ ଝିଲ୍ଲି କେତେ ସ୍ତର ବିଶିଷ୍ଟ ଏକ ସୂକ୍ଷ୍ମ ଆବରଣ? ଆନ୍ସର୍ ହେବ ତିନି ସ୍ତର। ଠିକ୍ ଅଛି, ମନେ ରଖନ୍ତୁ, ଆନ୍ସର୍ ହେବ ସି, ତିନି ଥର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କ୍ଷୁଦ୍ରତମ କୋଷର ଆୟତନ କେତେ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କ୍ଷୁଦ୍ରତମ କୋଷର ଆୟତନ କେତେ? ଦେଖନ୍ତୁ, ଆନ୍ସର୍ ହେବ 0.1ରୁ 0.5 ମାଇକ୍ରୋମିଟର। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କୋଷର ମୌଳିକ ଅଂଶ ନୁହେଁ? ରସଧାନୀ, କୋଷ ଝିଲ୍ଲି, ନ୍ୟଷ୍ଟି ଆଉ କୋଷ ଜୀବକ। ଆନ୍ସର୍ ହେବ ରସଧାନୀ। ଠିକ୍ ଅଛି, ଆନ୍ସର୍ ହେବ ରସଧାନୀ, ଯେଉଁଟାକି କୋଷର ମୌଳିକ ଅଂଶ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ନିଷିକ୍ତ ଡିମ୍ବ କେତୋଟି କୋଷକୁ ନେଇ ଗଠିତ? ଗୋଟିଏ, ଦୁଇଟି, ତିନୋଟି ଆଉ ବହୁ କୋଷ। ଆନ୍ସର୍ ହେବ ଏ। 27 ନମ୍ବର ଆନ୍ସର୍ ହେବ ଏ, ନିଷିକ୍ତ ଡିମ୍ବ ଗୋଟିଏ କୋଷକୁ ନେଇ ଗଠିତ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପ୍ଲାଷ୍ଟିଡର ଏକ ଆକାର ନୁହେଁ? ଗୋଲାକାର, ଅଣ୍ଡାକୃତି, ଆୟତାକାର ଆଉ ଚେପ୍ଟା। ଦେଖନ୍ତୁ, ଆନ୍ସର୍ ହେବ ଆୟତାକାର। ପ୍ଲାଷ୍ଟିଡର ଆକାର ନୁହେଁ କେଉଁଟା? ଆୟତାକାର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କୋଷ ବିଭାଜନ ସମୟରେ ସେଣ୍ଟ୍ରୋସୋମ୍ କେତେ ଭାଗରେ ବିଭକ୍ତ ହୋଇଥାଏ? କୋଷ ବିଭାଜନ ସମୟରେ ସେଣ୍ଟ୍ରୋସୋମ୍ କେତେ ଭାଗରେ ବିଭକ୍ତ ହୋଇଥାଏ? 29 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଦୁଇ ଭାଗରେ ବିଭକ୍ତ ହୋଇଥାଏ। କୋଷ ବିଭାଜନ ସମୟରେ ସେଣ୍ଟ୍ରୋସୋମ୍ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଶରୀରର ବୃହତ୍ତମ କୋଷର ନାମ କ'ଣ? ବୃକକୀୟ କୋଷ, ଯକୃତ କୋଷ, ମାଂସପେଶୀୟ କୋଷ ଆଉ ସ୍ନାୟୁ କୋଷ। ଦେଖନ୍ତୁ, ଆନ୍ସର୍ ହେବ ସ୍ନାୟୁ କୋଷ, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ପ୍ରକାର କୋଷରେ ଏକାଧିକ ନ୍ୟଷ୍ଟି ଥାଏ? ରକ୍ତକଣିକା, ମାଂସପେଶୀ, ସ୍ନାୟୁ ଆଉ କୌଣସିଟା ନେଇ ଦେଇଛି ଅପସନ୍ରେ। 31 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ମାଂସପେଶୀ। ଠିକ୍ ଅଛି, ଆନ୍ସର୍ ଦେଖନ୍ତୁ, ମାଂସପେଶୀ କୋଷରେ ଏକାଧିକ ନ୍ୟଷ୍ଟି ରହିଥାଏ, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପ୍ରାଣୀ କୋଷରେ ଦେଖାଯାଏ ନାହିଁ? ଗ୍ଲାଇକୋଜେନ୍, କୋଲେଷ୍ଟ୍ରଲ୍, ଲେସିଥିନ୍ ଆଉ ସେଲ୍ ପ୍ଲେଟ୍। ଆନ୍ସର୍ ହେବ ସେଲ୍ ପ୍ଲେଟ୍। ସେଲ୍ ପ୍ଲେଟ୍ ଆପଣଙ୍କର ପାଣି କୋଷରେ ଦେଖାଯାଇନଥାଏ। ନେକ୍ସଟ କ୍ୱେଶ୍ଚନ୍, ଜୀବକୋଷରେ ଅନିୟନ୍ତ୍ରିତ ସଂଖ୍ୟା ବୃଦ୍ଧି ଯୋଗୁଁ କେଉଁ ରୋଗ ହୋଇଥାଏ? ଦେଖନ୍ତୁ, କ୍ୱେଶ୍ଚନ୍ ଆଉଥରେ କହୁଛି, ଜୀବକୋଷରେ ଅନିୟନ୍ତ୍ରିତ ସଂଖ୍ୟା ବୃଦ୍ଧି ଯୋଗୁଁ କେଉଁ ରୋଗ ହୋଇଥାଏ? ଏଡ୍ସ, କର୍କଟ, ହେପାଟାଇଟିସ୍ ଆଉ ଇନଫ୍ଲୁଏଞ୍ଜା ଦେଇଛି। ଆନ୍ସର୍ ହେବ କର୍କଟ ରୋଗ। ଠିକ୍ ଅଛି, ଜୀବକୋଷରେ ଅନିୟନ୍ତ୍ରିତ ସଂଖ୍ୟା ଯୋଗୁଁ କର୍କଟ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କୋଷର କେଉଁ ଅଂଶରେ ବିପାଚକ ବା ଏନ୍ଜାଇମ୍ ସଞ୍ଚିତ ହୋଇ ରହିଥାଏ? ସେଣ୍ଟ୍ରୋସୋମ୍, ରାଇବୋସୋମ୍, ରସଧାନୀ, ପ୍ଲାଷ୍ଟିଡ୍। ଆନ୍ସର୍ ହେବ ଲାଇସୋସୋମ୍। ଠିକ୍ ଅଛି, ଲାଇସୋସୋମ୍ରେ ଆପଣଙ୍କର ବିପାଚକ ଏନ୍ଜାଇମ୍ ସଞ୍ଚିତ ହୋଇ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ରାଇବୋନ୍ୟୁକ୍ଲିକ୍ ଏସିଡ୍ର ଉତ୍ପାଦନ ଥଳି ରୂପେ ପରିଚିତ? ନ୍ୟଷ୍ଟି, ନିନ୍ୟଷ୍ଟି, ଗଲ୍ଗି ପିଣ୍ଡ, ସେଣ୍ଟ୍ରୋଜୋମ୍। ଆନ୍ସର୍ ହେବ ନିନ୍ୟଷ୍ଟି। ରାଇବୋ ନ୍ୟୁକ୍ଲିକ୍ ଏସିଡ୍ର ଉତ୍ପାଦନ ଥଳି ହେଉଛି ନିନ୍ୟଷ୍ଟି। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ମାଇଟ୍ରୋକଣ୍ଡ୍ରିଆକୁ କ'ଣ କୁହାଯାଇଥାଏ? ଦେଖନ୍ତୁ, ଆନ୍ସର୍ ହେବ ଶକ୍ତି କେନ୍ଦ୍ର କୁହାଯାଇଥାଏ ମାଇଟ୍ରୋକଣ୍ଡ୍ରିଆକୁ, ଆପଣ ସମସ୍ତେ ଜାଣିଥିବେ। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଜୀବକୋଷରେ ଦେଖିବାକୁ ମିଳେ? ସେଣ୍ଟ୍ରୋସୋମ୍, ଲାଇପୋସୋମ୍, ଏ ଓ ବି ଉଭୟ ଆଉ ଏ ବି କୌଣସିଟା ନୁହେଁ। ଆନ୍ସର୍ ହେବ ଏ ଓ ବି ଉଭୟ। ଠିକ୍ ଅଛି, ଆନ୍ସର୍ ହେବ ସି। ଜୀବକୋଷରେ କ'ଣ ଦେଖିବାକୁ ମିଳିଥାଏ? ସେଣ୍ଟ୍ରୋସୋମ୍ ଆଉ ଲାଇସୋସୋମ୍ ଦୁଇଟା ଯାକ ଦେଖିବାକୁ ମିଳିଥାଏ। କେଉଁଟା? ଆମର ଜୀବକୋଷରେ। ନେକ୍ସଟ କ୍ୱେଶ୍ଚନ୍, କୋଷ ମଧ୍ୟରେ ସମସ୍ତ ରାସାୟନିକ କ୍ରିୟାକୁ କିଏ ନିୟନ୍ତ୍ରଣ କରିଥାଏ? ନିନ୍ୟଷ୍ଟି, ତାପରେ ଡିଏନ୍ଏ, ତାପରେ ମାଇଟ୍ରୋକଣ୍ଡ୍ରିଆ। ଆନ୍ସର୍ ହେବ ନ୍ୟଷ୍ଟି। କୋଷ ମଧ୍ୟରେ ସମସ୍ତ ରାସାୟନିକ କ୍ରିୟାକୁ କିଏ ନିୟନ୍ତ୍ରଣ କରିଥାଏ? ଆନ୍ସର୍ ହେବ ନ୍ୟଷ୍ଟି। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ରକ୍ତ ଲୋହିତ କଣିକାର ଆୟୁଷ କେତେ ଦିନ? ଦେଖନ୍ତୁ, ଆନ୍ସର୍ ହେବ 120 ଦିନ। ଠିକ୍ ଅଛି, ଆନ୍ସର୍ ହେବ 120 ଦିନ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଗୁଡ଼ିକ ପ୍ରାଣୀ କୋଷରେ ଦେଖାଯାଇଥାଏ? କେଫାଲିନ୍, କୋଲେଷ୍ଟ୍ରଲ୍, ଲେସିଥିନ୍, ଉପରୋକ୍ତ ସମସ୍ତ। ଆନ୍ସର୍ ହେବ ଡି, ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଶରୀରର କେଉଁ ରକ୍ତ କଣିକାରେ ନ୍ୟଷ୍ଟି ନଥାଏ? ଶ୍ଵେତ ରକ୍ତ କଣିକା, ଲୋହିତ ରକ୍ତ କଣିକା, ଶ୍ଵେତ ରକ୍ତ କଣିକା ଓ ଲୋହିତ ରକ୍ତ କଣିକା ଆଉ ଉପରୋକ୍ତ କୌଣସିଟା ନୁହେଁ। ଆନ୍ସର୍ ହେବ ଲୋହିତ ରକ୍ତ କଣିକା। ଠିକ୍ ଅଛି, ଆନ୍ସର୍ ହେବ ଲୋହିତ ରକ୍ତ କଣିକା, ଯେଉଁଥିରେ ମଣିଷ ଶରୀର ରକ୍ତ କଣିକା ନ୍ୟଷ୍ଟି ନଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଥିପାଇଁ ଜିନ୍ ଦାୟୀ? ବଂଶଗତ ଗୁଣ, ଦେହର ବର୍ଣ୍ଣ, କେଶର ରଙ୍ଗ ଆଉ ଉପରୋକ୍ତ ସମସ୍ତ। ଆନ୍ସର୍ ହେବ ଡି। ଠିକ୍ ଅଛି, ଜିନ୍ ଦାୟୀ ପାଇଁ ଆପଣ କେଉଁଟା ଦାୟୀ? ବଂଶଗତ ଦାୟୀ ରହିବ, ଦେହର ବର୍ଣ୍ଣ ଦାୟୀ ରହିବ ଆଉ କେଶର ରଙ୍ଗ ମଧ୍ୟ ଦାୟୀ ରହିବ। କ'ଣ? ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ କୋଷରେ ମାଇଟ୍ରୋକଣ୍ଡ୍ରିଆ ଦେଖାଯାଏ ନାହିଁ? ଦେଖନ୍ତୁ, ଆନ୍ସର୍ ହେବ ବି, ଲୋହିତ ରକ୍ତ କଣିକାରେ ଆପଣଙ୍କର ମାଇଟ୍ରୋକଣ୍ଡ୍ରିଆ ଦେଖାଯାଇନଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର ଦ୍ରବଣରେ କୋଷରସ ଗଠିତ? କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ପ୍ରକାର ଦ୍ରବଣରେ କୋଷରସ ଗଠିତ? ଆନ୍ସର୍ ହେବ କୋଲଏଡ୍। ଠିକ୍ ଅଛି, ଆନ୍ସର୍ ହେବ କୋଲଏଡ୍। ମନେ ରଖନ୍ତୁ, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର ପକ୍ଷୀର ଅଣ୍ଡା ବୃହତ୍ତମ କୋଷ ଅଟେ? କେଉଁ ପ୍ରକାର ପକ୍ଷୀର ଅଣ୍ଡା ବୃହତ୍ତମ କୋଷ ଅଟେ? ଆନ୍ସର୍ ହେବ ଓଟ ପକ୍ଷୀ। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଉକ୍ତିଟା ଠିକ୍ ନୁହେଁ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନତମରୁ କେଉଁଟା ଠିକ୍ ନୁହଁ? ଟିସୁ ଏକାଧିକ କୋଷକୁ ନେଇ ଗଠିତ, ଏଇଟା ହେଉଛି ରାଇଟ୍ ଅଛି, ଠିକ୍ ଅଛି। ଟିସୁ ଗୁଡ଼ିକର ସମଷ୍ଟି ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୁଏ, ଏଇଟା ବି ଠିକ୍ ଅଛି। ପ୍ରତ୍ୟେକ କୋଷ ଏକାଧିକ ଟିସୁକୁ ନେଇ ଗଠିତ, ଏଇଟା ଭୁଲ। ଠିକ୍ ଅଛି, ଆନ୍ସର୍ ହେବ ସି। ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଡି। ଆନ୍ସର୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣ ଟି ସିଟା ଭୁଲ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି କୋଷର ଆକୃତି ସୂଚାଉ ନାହିଁ? ଗୋଲାକାର, ତ୍ରିଭୁଜାକାର, ଚକ୍ରାକାର ଆଉ ସୁଦୀର୍ଘ। ଆନ୍ସର୍ ହେବ ତ୍ରିଭୁଜାକାର। ଠିକ୍ ଅଛି, ତ୍ରିଭୁଜାକାର କୌଣସି କୋଷର ଆକୃତି ସୂଚାଇ ନଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅନ୍ତଃପ୍ରସ୍ରବ ଜାଳକର ଏକ ଉପପ୍ରକାର? ଖଦଖଦଡ଼ିଆ ଅନ୍ତଃପ୍ରସ୍ରବ ଜାଳକ, ଚିକଣ ଅନ୍ତଃପ୍ରସ୍ରବ ଜାଳକ, ଉଭୟ ଏ ଓ ବି ଆଉ ଏ ଓ ଡି କୌଣସିଟା ନୁହେଁ। ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଆପଣଙ୍କର ଏ ଓ ବି। ଠିକ୍ ଅଛି, ଏ ଓ ବି ହେବ ରାଇଟ୍ ଆନ୍ସର୍। ଖଦଖଦଡ଼ିଆ ଅନ୍ତଃପ୍ରସ୍ରବ ଜାଳକ ବି ରାଇଟ୍ ଆନ୍ସର୍, ଚିକଣ ଅନ୍ତଃପ୍ରସ୍ରବ ଜାଳକ ମଧ୍ୟ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି, ଏ ଉଭୟ ଏ ଓ ବି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଠି ରଙ୍ଗ କଣିକା କୁହାଯାଇଥାଏ? ଆନ୍ସର୍ ହେବ କ୍ରୋମୋପ୍ଲାଷ୍ଟ। ଠିକ୍ ଅଛି, କ୍ରୋମୋପ୍ଲାଷ୍ଟକୁ ରଙ୍ଗ କଣିକା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଶରୀର କୋଷର ନ୍ୟଷ୍ଟିରେ କେତେ ଯୋଡ଼ା ଗୁଣସୂତ୍ର ଦେଖିବାକୁ ମିଳିଥାଏ? ଆନ୍ସର୍ ହେବ 23। ଆନ୍ସର୍ ହେବ 23। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାସାୟନିକ ପଦାର୍ଥ କୋଷ ପ୍ରାଚୀରକୁ ଦୃଢ଼ କରିଥାଏ? କେଉଁ ରାସାୟନିକ ପଦାର୍ଥ କୋଷ ପ୍ରାଚୀରକୁ ଦୃଢ଼ କରିଥାଏ? ଆନ୍ସର୍ ହେବ, ଦେଖନ୍ତୁ, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ପେପ୍ଟିଡୋଗ୍ଲାଇକାନ୍, ତାପରେ ମ୍ୟୁରିନ୍, ତାପରେ ମ୍ୟୁକୋପେପ୍ଟାଇଡ୍, ତିନିଟା ଯାକ ରାଇଟ୍ ହେବ।
ଏହି ରାସାୟନିକ ପଦାର୍ଥ କୋଷ ପ୍ରାଚୀରକୁ ଦୃଢ଼ କରିଥାନ୍ତି। ଆନ୍ସର୍ ହେବ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କୋଷର ଅନ୍ତଃ ପରିବହନ ସଂସ୍ଥା? ଦେଖନ୍ତୁ, କେଉଁଟି କୋଷର ଅନ୍ତଃ ପରିବହନ ସଂସ୍ଥା? ଦେଖନ୍ତୁ, ଆନ୍ସର୍ ହେବ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଶ୍ୱସନରୁ ନିର୍ଗତ ରାସାୟନିକ ଶକ୍ତି କେଉଁ ମାଧ୍ୟମରେ ମାଇଟୋକଣ୍ଡ୍ରିଆରେ ସଞ୍ଚିତ ହୋଇ ରହିଥାଏ? ଦେଖନ୍ତୁ, ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ଏଟିପି ମାଧ୍ୟମରେ ସଞ୍ଚିତ ହୋଇ ରହିଥାଏ। ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କୋଷର କାର୍ଯ୍ୟ? ଦେଖନ୍ତୁ, 56 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି କୋଷର କାର୍ଯ୍ୟ? ଆନ୍ସର୍ ହେବ ଦେଖନ୍ତୁ, ପରିପାକ କ୍ରିୟା, ରେଚନ, ଉପରୋକ୍ତ ଉଭୟ, ଆଉ କୌଣସି ନୁହେଁ। ଦେଖନ୍ତୁ, ଆନ୍ସର୍ ହେବ ସି, ଉପରୋକ୍ତ ଉଭୟ ହେବ ରାଇଟ୍ ଆନ୍ସର୍। ଏ ଆଉ ବି ଦୁଇଟା ଯାକ ରାଇଟ୍ ହେବ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ସାଧାରଣତଃ କୋଷର କେଉଁ ଅଙ୍ଗିକାରେ ତୈଳ ପଦାର୍ଥ ବହୁ ପରିମାଣରେ ମିଳିଥାଏ? ଗଲ୍ଗି ପିଣ୍ଡ, ପ୍ଲାଷ୍ଟିଡ୍, ସେଣ୍ଟ୍ରୋସୋମ୍, କୌଣସି ନୁହେଁ। ଦେଖନ୍ତୁ, ଆନ୍ସର୍ ହେବ ଗଲ୍ଗି ପିଣ୍ଡ। ଠିକ୍ ଅଛି, ଗଲ୍ଗି ପିଣ୍ଡରେ ଆପଣଙ୍କର ତୈଳ ପଦାର୍ଥ ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କୋଷର ଅନ୍ତଃପରିବହନ ସଂସ୍ଥା? ମାଇଟୋକଣ୍ଡ୍ରିଆ, ଗଲ୍ଗି ପିଣ୍ଡ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ମେସୋଜମ୍। ଆନ୍ସର୍ ହେବ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଗୋଟେ ଅନ୍ତଃପରିବହନ ସଂସ୍ଥା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉକ୍ତିରେ ଠିକ୍? ପୁତ୍ର ପାଖକୁ ପିତାଙ୍କର ଜିନ୍ ଆସିଥାଏ, ଏଇଟା ଭୁଲ। ଝିଅ ପାଖକୁ ମାଆଙ୍କର ଜିନ୍ ଆସିଥାଏ, ଏଇଟା ବି ଭୁଲ। ପ୍ରତ୍ୟେକ ଗୁଣ ପାଇଁ ଗୋଟିଏ ଜିନ୍ ମାଆଙ୍କ ଠାରୁ ଆଉ ଗୋଟିଏ ଜିନ୍ ପିତାଙ୍କ ଠାରୁ ସନ୍ତାନ ପାଖକୁ ଆସିଥାଏ, ଏଇଟା ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ସି। ଆନ୍ସର୍ ହେବ ସି। ସି ହେଉଛି ରାଇଟ୍ ଆନ୍ସର୍, ସି ବି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପ୍ଲାଷ୍ଟିଡ୍ର ଏକ ଆକାର? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି ପ୍ଲାଷ୍ଟିଡ୍ର ଏକ ଆକାର? ସିଲିଣ୍ଡ୍ରିକାଲ, କୋଳନାକାଲ, ଚତୁର୍ଭୁଜାକାର, କୌଣସିଟା ନୁହେଁ। ଦେଖନ୍ତୁ, ଆନ୍ସର୍ ହେବ ଡି, କୌଣସିଟା ନୁହେଁ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନ୍ୟଷ୍ଟି ମଧ୍ୟରେ କେଉଁଟି ଦେଖାଯାଇନଥାଏ? ନ୍ୟଷ୍ଟି ରସ, ନିନ୍ୟଷ୍ଟି, ନ୍ୟଷ୍ଟି ଜାଲକ, ଗୁଣସୂତ୍ର। ଆନ୍ସର୍ ହେବ ନ୍ୟଷ୍ଟି ଜାଲକ। ଠିକ୍ ଅଛି, ନ୍ୟଷ୍ଟି ମଧ୍ୟରେ ନ୍ୟଷ୍ଟି ଜାଲକ ଦେଖିବାକୁ ମିଳିନଥାଏ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 62 ନମ୍ବର କ୍ୱେଶ୍ଚନ୍, କେଉଁ ଉକ୍ତିରେ ଠିକ୍? ଦେଖନ୍ତୁ, କୋଷ ଭିତ୍ତି ନିର୍ଜୀବ, କୋଷ ଭିତ୍ତି ସଜୀବ, ପ୍ଲାଜମା ଝିଲ୍ଲି ନିର୍ଜୀବ, ଆଉ କୌଣସିଟା ନୁହେଁ। ଆନ୍ସର୍ ହେବ ଏ। ଠିକ୍ ଅଛି, ଏଇ ଉକ୍ତି ଠିକ୍ ଅଛି, କୋଷ ଭିତ୍ତି ନିର୍ଜୀବ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଜୀବକୋଷର ପ୍ରୋଟୋପ୍ଲାଜମକୁ ବାହ୍ୟ ପରିବେଶରୁ ଅଲଗା କରୁଥିବା ଝିଲ୍ଲିର ନାମ କ'ଣ? ଜୀବକୋଷର ପ୍ରୋଟୋପ୍ଲାଜମକୁ ବାହ୍ୟ ପରିବେଶରୁ ଅଲଗା କରୁଥିବା ଝିଲ୍ଲିର ନାମ କ'ଣ? ପ୍ଲାଜମା ଝିଲ୍ଲି, କୋଷ ପ୍ରାଚୀର, ନ୍ୟଷ୍ଟି ଝିଲ୍ଲି, ଟାନୋପ୍ଲାଷ୍ଟ। ଆନ୍ସର୍ ହେବ ଏ, ପ୍ଲାଜମା ଝିଲ୍ଲି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କୋଷର କେଉଁଟି ରନ୍ଧନଶାଳା କୁହାଯାଇଥାଏ? କୋଷର କେଉଁଟିକୁ ରନ୍ଧନଶାଳା କୁହାଯାଇଥାଏ? ଆନ୍ସର୍ ହେବ କ୍ଲୋରୋପ୍ଲାଷ୍ଟକୁ ରନ୍ଧନଶାଳା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସେଲୁଲୋଜରେ ନିର୍ମିତ କୋଷ ପ୍ରାଚୀର କେଉଁ ଖାଦ୍ୟସାର ମୁଖ୍ୟତଃ ରହିଥାଏ? ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର, ଜୀବସାର। ଆନ୍ସର୍ ହେବ ସି, ଶ୍ୱେତସାର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଅଙ୍ଗିକା ଉଦ୍ଭିଦ କୋଷରେ ଦେଖାଯାଏ ନାହିଁ? ଆନ୍ସର୍ ହେବ ସେଣ୍ଟ୍ରୋସୋମ୍। ଠିକ୍ ଅଛି, ଆନ୍ସର୍ ହେବ ସେଣ୍ଟ୍ରୋସୋମ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ପ୍ଲାଷ୍ଟିଡର ପ୍ରକାର ନୁହେଁ? ଦେଖନ୍ତୁ, ଆନ୍ସର୍ ହେବ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ କେଉଁଟି ପ୍ଲାଷ୍ଟିଡର ପ୍ରକାର ନୁହେଁ? ଦେଖନ୍ତୁ, ଆନ୍ସର୍ ହେବ ବି, ରଙ୍ଗବାହୀ କଣିକା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର କୋଷରେ କୋଷ ଭିତ୍ତି ଦେଖିବାକୁ ମିଳିଥାଏ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ପ୍ରକାର କୋଷରେ କୋଷ ଭିତ୍ତି ଦେଖିବାକୁ ମିଳିଥାଏ? ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍, ଉଦ୍ଭିଦ କୋଷ। ଠିକ୍ ଅଛି, ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଉକ୍ତି ଠିକ୍? ଦେଖନ୍ତୁ, ଉଦ୍ଭିଦ କୋଷର ରସଧାନୀ ପ୍ରାଣୀ କୋଷଠାରୁ ବୃହତ୍ତର, ଉଦ୍ଭିଦ କୋଷର ରସଧାନୀ ପ୍ରାଣୀ କୋଷଠାରୁ କ୍ଷୁଦ୍ରତର, ଉଦ୍ଭିଦ ପ୍ରାଣୀ କୋଷର ରସଧାନୀ ଆକୃତି ସମାନ ଓ ଉପରୋକ୍ତ କୌଣସିଟା ନୁହେଁ। ଦେଖନ୍ତୁ, କେଉଁଟା ଆନ୍ସର୍ ହେବ? 69 କ୍ୱେଶ୍ଚନ୍ ଆନ୍ସର୍ ହେବ, ଦେଖନ୍ତୁ କେଉଁଟା ଠିକ୍ ମାନେ ଆପଣଙ୍କର ଆନ୍ସର୍ ହେବ ଏ, ଉଦ୍ଭିଦ କୋଷର ରସଧାନୀ ପ୍ରାଣୀ କୋଷଠାରୁ ବୃହତ୍ତର। ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୁଡ଼ିକ ଉଦ୍ଭିଦ କୋଷରେ ଦେଖାଯାଇଥାଏ? ଗ୍ଲାଇକୋଜେନ୍, କୋଲେଷ୍ଟ୍ରଲ୍, ଲେସିଥିନ୍, କୌଣସିଟା ନୁହେଁ। ଆନ୍ସର୍ ଦେଖନ୍ତୁ, ଏ ଭିତରୁ କେଉଁଟା ବି ଦେଖିବାକୁ ମିଳିନଥାଏ। କେଉଁଠି? ଆପଣଙ୍କ ଉଦ୍ଭିଦ କୋଷରେ। ଠିକ୍ ଅଛି, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍, କୌଣସିଟା ଦେଖିବାକୁ ମିଳିନଥାଏ ଆପଣଙ୍କ ଉଦ୍ଭିଦ କୋଷରେ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଭୁଲ ଦେଇଛି ଦେଖନ୍ତୁ। କେଉଁଟି ଭୁଲ ଦେଇଛି ଦେଖନ୍ତୁ। ଉଦ୍ଭିଦ କୋଷରେ କେନ୍ଦ୍ରରେ ନ୍ୟଷ୍ଟିକୁ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ କୋଷରେ ଲେସିଥିନ୍ ପ୍ରଚୁର ପରିମାଣରେ ଦେଖିବାକୁ ମିଳିଥାଏ ଆଉ ଉଦ୍ଭିଦ କୋଷ କୋଷ ଝିଲ୍ଲି ଦ୍ୱାରା ଆବୃତ। ଆଉ ଡି ଦେଇଛି ଉପରୋକ୍ତ ସମସ୍ତ। ଦେଖନ୍ତୁ, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଏଇଟା ଯେଉଁ ଦେଇଛି କୌଣସିଟା ବି ରାଇଟ୍ ନୁହଁ। ଠିକ୍ ଅଛି, ସବୁ ଯାକ ଭୁଲ, ସେଥିପାଇଁ ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ କେଉଁଟି ଉଦ୍ଭିଦ କୋଷରେ ପ୍ରାୟ ଦେଖାଯାଏ ନାହିଁ? ଦେଖନ୍ତୁ, କ୍ୱେଶ୍ଚନ୍ କରିଦେଇଛି।
ନିମ୍ନଲିଖିତ କେଉଁଟି ଉଦ୍ଭିଦ କୋଷରେ ପ୍ରାୟ ଦେଖାଯାଏ ନାହିଁ? ଆନ୍ସର୍ ହେବ, ଦେଖନ୍ତୁ, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଗ୍ଲାଇକୋଜେନ୍, କୋଲେଷ୍ଟ୍ରଲ୍ କି ଲେସିଥିନ୍ କୌଣସି ବି ଦେଖାଯାଏ ନାହିଁ। କେଉଁଠି? ଆପଣଙ୍କର ଉଦ୍ଭିଦ କୋଷରେ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦର କେଉଁ କାର୍ଯ୍ୟରେ ପ୍ଲାଷ୍ଟିଡ୍ ସାହାଯ୍ୟ କରେ? ଦେଖନ୍ତୁ, ଆନ୍ସର୍ ହେବ ଖାଦ୍ୟ ପ୍ରସ୍ତୁତି, ପତ୍ର ରଙ୍ଗ, ଫୁଲ ରଙ୍ଗ ସବୁ ଯାକ ସାହାଯ୍ୟ କରିଥାଏ। ଆନ୍ସର୍ ହେବ ଡି। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ସେଲୁଲୋଜ୍ କେଉଁ ପ୍ରକାର ପଦାର୍ଥରେ ଗଠିତ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆଉ ଜୀବସାର। ଆନ୍ସର୍ ହେବ ଶ୍ୱେତସାର। ଠିକ୍ ଅଛି, ସେଲୁଲୋଜ୍ ଶ୍ୱେତସାର ପଦାର୍ଥରେ ଗଠିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର କୋଷରେ ବିଭାଜନ ସମୟରେ ସେଲ୍ ପ୍ଲେଟ୍ ଦେଖାଯାଇଥାଏ? ଦେଖନ୍ତୁ, କେଉଁ ପ୍ରକାର କୋଷର ବିଭାଜନ ସମୟରେ ସେଲ୍ ପ୍ଲେଟ୍ ଦେଖାଯାଇଥାଏ? ଆନ୍ସର୍ ହେବ ଉଦ୍ଭିଦ କୋଷ। ଠିକ୍ ଅଛି, ଉଦ୍ଭିଦ କୋଷର ବିଭାଜନ ସମୟରେ ସେଲ୍ ପ୍ଲେଟ୍ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଆକୃତି ଉଦ୍ଭିଦ କୋଷର ପ୍ରାଚୀର ନୁହେଁ? ଦେଖନ୍ତୁ, ଆନ୍ସର୍ ହେବ ଛଅ କୋଣିଆ। ନିମ୍ନଲିଖିତ କେଉଁ ଆକୃତି ଉଦ୍ଭିଦ କୋଷର ପ୍ରାଚୀର ନୁହେଁ? ଦେଖନ୍ତୁ, ଆନ୍ସର୍ ହେବ ଛଅ କୋଣିଆ ଆକୃତି ଉଦ୍ଭିଦ କୋଷର ପ୍ରାଚୀର ନୁହେଁ। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁଟା ଠିକ୍ ଦେଇଛି। ଦେଖନ୍ତୁ, ଆନ୍ସର୍ ହେବ ଉଦ୍ଭିଦମାନଙ୍କ କୋଷରେ ସାଧାରଣତଃ ସେଣ୍ଟ୍ରୋଜୋମ୍ ଦେଖାଯାଏ ନାହିଁ। ଏଇଟା ବି ରାଇଟ୍ ଆନ୍ସର୍, ଏଇଟା ରାଇଟ୍ ଅଛି। ଉଦ୍ଭିଦ କୋଷରେ ବିଭାଜନ ସମୟ ସେଲ୍ ପ୍ଲେଟ୍ ଦେଖାଯାଇଥାଏ, ଏଇଟା ବି ରାଇଟ୍। ଆଉ ଉଦ୍ଭିଦ କୋଷରେ ଲବକ ଦେଖାଯାଇଥାଏ, ଏଇଟା ବି ରାଇଟ୍। ଠିକ୍ ଅଛି, ଆନ୍ସର୍ ହେବ ଡି, ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର ଉଦ୍ଭିଦ କୋଷରେ ପ୍ଲାଷ୍ଟିଡ୍ ନଥାଏ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ପ୍ରକାର ଉଦ୍ଭିଦ କୋଷରେ ପ୍ଲାଷ୍ଟିଡ୍ ନଥାଏ? ଆନ୍ସର୍ ହେବ କବକ। ଠିକ୍ ଅଛି, ଆନ୍ସର୍ ହେବ କବକରେ ଆପଣଙ୍କର ପ୍ଲାଷ୍ଟିଡ୍ ନଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କୋଷ ପ୍ରାଚୀରର ଏକ ଆକୃତି ନୁହେଁ? ବୃତ୍ତାକାର, ଆୟତାକାର, ଛଅ କୋଣିଆ ଆଉ କୌଣସିଟା ନୁହେଁ ଦେଇଛି ଆନ୍ସର୍। ଦେଖନ୍ତୁ, ଆନ୍ସର୍ ହେବ ବୃତ୍ତାକାର ଗୋଟେ କୋଷ ପ୍ରାଚୀର ଆକୃତି ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଗୁଡ଼ିକ ଉଦ୍ଭିଦ କୋଷରେ ଦେଖିବାକୁ ମିଳିଥାଏ? ନ୍ୟଷ୍ଟି, କୋଷଭିତ୍ତି, କୋଷ ଝିଲ୍ଲି ଆଉ ଉପରୋକ୍ତ ସମସ୍ତ। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଉପରୋକ୍ତ ସମସ୍ତ ଆପଣଙ୍କ ଦେଖିବାକୁ ମିଳିଥାଏ କେଉଁଠି? ଉଦ୍ଭିଦ କୋଷରେ। ନେକ୍ସଟ କ୍ୱେଶ୍ଚନ୍, ରାଇବୋସୋମ୍ କେଉଁ ପ୍ରକାର କୋଷରେ ଦେଖିବାକୁ ମିଳିଥାଏ? ଉଦ୍ଭିଦ, ପ୍ରାଣୀ, ତାପରେ ଉଭୟ ଏ ଓ ବି ଆଉ କୌଣସିଟା ନୁହେଁ ଦେଇଛି। 81 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଏ ଓ ବି ହେବ ରାଇଟ୍ ଆନ୍ସର୍। ଉଭୟ ଏ ଓ ବି ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି। ରାଇବୋସୋମ୍ ଆପଣଙ୍କର ଉଭୟ ପ୍ରାଣୀ ଓ ଉଦ୍ଭିଦ କୋଷରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଠାରେ ବୃହତ୍କାର ରସଧାନୀ ଦେଖିବାକୁ ମିଳିଥାଏ? ପ୍ରାଣୀ କୋଷ, ଗାଲମୁଣ୍ଡା, ପିଆଜ ଆଉ କୌଣସିଟା ନୁହେଁ। ଦେଖନ୍ତୁ, ଆନ୍ସର୍ ହେବ ପିଆଜ। ଠିକ୍ ଅଛି, ପିଆଜରେ ଆପଣଙ୍କର ବୃହତ୍କାର ରସଧାନୀ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉକ୍ତିରେ ଭୁଲ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଉକ୍ତିଟି ଭୁଲ? ଉଦ୍ଭିଦ କୋଷ କେବଳ କୋଷ ଝିଲ୍ଲି ଦ୍ୱାରା ଆବୃତ, ଏଇଟା ହିଁ ଭୁଲ। ଠିକ୍ ଅଛି, ଉଦ୍ଭିଦ କୋଷ ଦୃଢ଼ କୋଷ ପ୍ରାଚୀର ଦ୍ୱାରା ଆବୃତ, ଏଇଟା ରାଇଟ୍ ଆନ୍ସର୍। ଆଉ ଉଦ୍ଭିଦର କୋଷ ପ୍ରାଚୀର ବହୁ କୋଷ ବିଶିଷ୍ଟ, ଏଇଟା ବି ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଭୁଲ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଏ, ଉଦ୍ଭିଦ କୋଷ କେବଳ କୋଷ ଝିଲ୍ଲି ଦ୍ୱାରା ଆବୃତ, ଏଇଟା ଭୁଲ ଆନ୍ସର୍। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ପ୍ରକ୍ରିୟାରେ ଜନନ କୋଷର ଆବଶ୍ୟକତା ପଡ଼େ ନାହିଁ? କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ କେଉଁ ପ୍ରକ୍ରିୟାରେ ଜନନ କୋଷର ଆବଶ୍ୟକତା ପଡ଼େ ନାହିଁ? ଆନ୍ସର୍ ହେବ ଅଲିଙ୍ଗୀ ଜନନ। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ପ୍ଲାଷ୍ଟିଡ୍ ଶ୍ରେଣୀୟ ନୁହେଁ? କ୍ଲୋରୋପ୍ଲାଷ୍ଟ, ଲ୍ୟୁକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ ଆଉ ଏଣ୍ଡୋପ୍ଲାଷ୍ଟ। ଦେଖନ୍ତୁ, ଆନ୍ସର୍ ହେବ ଏଣ୍ଡୋପ୍ଲାଷ୍ଟ। ଠିକ୍ ଅଛି, ଆନ୍ସର୍ ହେବ ଏଣ୍ଡୋପ୍ଲାଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। କୋଷର କେଉଁ ଅଙ୍ଗିକାକୁ ନିୟନ୍ତ୍ରଣ କେନ୍ଦ୍ର କୁହାଯାଇଥାଏ? କୋଷର କେଉଁ ଅଙ୍ଗିକାକୁ ନିୟନ୍ତ୍ରଣ କେନ୍ଦ୍ର କୁହାଯାଇଥାଏ? ଆନ୍ସର୍ ହେବ ନ୍ୟଷ୍ଟି। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ କୋଷର ଆକାର ସର୍ବନିମ୍ନ? ଆନ୍ସର୍ ହେବ ବ୍ୟାକ୍ଟେରିଆ କୋଷ। ଠିକ୍ ଅଛି, ସବୁଠୁ ବ୍ୟାକ୍ଟେରିଆ କୋଷ ଆକାର ହେଉଛି ସର୍ବନିମ୍ନ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କାହାର ଶରୀରରେ ଗୋଟିଏ କୋଷ ଦେଖିବାକୁ ମିଳିଥାଏ? ଆମିବା, ମ୍ୟାଲେରିଆ ଜୀବାଣୁ, ପାରାମେସିୟମ୍ ଆଉ ଉପରୋକ୍ତ ସମସ୍ତ। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଡି, ଆମିବା, ମ୍ୟାଲେରିଆ ଜୀବାଣୁ ଆଉ ଆପଣ ପାରାମେସିୟମରେ ଗୋଟିଏ ନା ଜୀବକୋଷ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ବୈଜ୍ଞାନିକ ପ୍ରଥମେ କୋଷ ଆବିଷ୍କାର କରିଥିଲେ? କେଉଁ ବୈଜ୍ଞାନିକ ପ୍ରଥମେ କୋଷର ଆବିଷ୍କାର କରିଥିଲେ? ଆନ୍ସର୍ ହେବ ରବର୍ଟ ହୁକ୍। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, 1 ମାଇକ୍ରନ୍ କେତେ ମିଟର? ଦେଖନ୍ତୁ, 1 ମାଇକ୍ରନ୍ ଇଜ୍ କେତେ ମିଟର? ଆନ୍ସର୍ ହେବ 10 to the -6 meter। Answer ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଲିପୋପ୍ରୋଟିନ୍ କେଉଁ କେଉଁ ଖାଦ୍ୟ ସାର ଦ୍ୱୟର ମିଶ୍ରଣ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଲିପୋପ୍ରୋଟିନ୍ କେଉଁ କେଉଁ ଖାଦ୍ୟର ମିଶ୍ରଣ? ଦେଖନ୍ତୁ, ଆନ୍ସର୍ ହେବ ସ୍ନେହସାର ଓ ପୁଷ୍ଟିସାର ମିଶ୍ରଣ ହେଉଛି କେଉଁଟା? ଲିପୋପ୍ରୋଟିନ୍। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ପ୍ରକାର କୋଷକୁ ତାକୁଡ଼ି ପରି ଦେଖାଯାଇଥାଏ? ଦେଖନ୍ତୁ, କ୍ୱେଶ୍ଚନ୍ କରିଦେଇଛି, ନିମ୍ନଲିଖିତ କେଉଁ ପ୍ରକାର କୋଷ ତାକୁଡ଼ି ପରି ଦେଖାଯାଇଥାଏ? ଆନ୍ସର୍ ହେବ ଆପଣଙ୍କର ପେଶୀ କୋଷ। ଠିକ୍ ଅଛି, ଆନ୍ସର୍ ହେବ ପେଶୀ କୋଷ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଶରୀର ମଧ୍ୟରେ କେଉଁ କୋଷ ବୃହତ୍ତମ? ଦେଖନ୍ତୁ, ଆନ୍ସର୍ ହେବ ସ୍ନାୟୁ କୋଷ। ଠିକ୍ ଅଛି, ଆନ୍ସର୍ ହେବ ସ୍ନାୟୁ କୋଷ, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ରସଦାନୀ କେଉଁ କୋଷରେ ଦେଖାଯାଇଥାଏ? ରସଦାନୀ କେଉଁ କୋଷରେ ଦେଖାଯାଇଥାଏ? ଏକକୋଷୀ ପ୍ରାଣୀ, ଉଦ୍ଭିଦ କୋଷ, ଜୀବକୋଷ, ଉପରୋକ୍ତ ସମସ୍ତ। ଆନ୍ସର୍ ହେବ ଡି, ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଜୀବକୋଷରେ ଶ୍ୱାସକ୍ରିୟା ସମ୍ପାଦନ କରୁଥିବା ଅଙ୍ଗିକାର ନାମ କ'ଣ? ଆନ୍ସର୍ ହେବ ମାଇଟୋକଣ୍ଡ୍ରିଆ। ନେକ୍ସଟ କ୍ୱେଶ୍ଚନ୍, କୋଷର କେଉଁ ଅଙ୍ଗିକାକୁ ଆତ୍ମହତ୍ୟା ଥଳି କୁହାଯାଇଥାଏ? କ୍ୱେଶ୍ଚନ୍ କ'ଣ ଦେଇଛି? କୋଷର କେଉଁ ଅଙ୍ଗିକାକୁ ଆତ୍ମହତ୍ୟା ଥଳି କୁହାଯାଇଥାଏ? ଆନ୍ସର୍ ହେବ ଲାଇସୋସୋମ୍। ଠିକ୍ ଅଛି, ଆନ୍ସର୍ ହେବ ଲାଇସୋଜୋମ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କୁହାଯାଇଥାଏ? କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କୁହାଯାଇଥାଏ? ଆନ୍ସର୍ ହେବ କୋଷ ଜୀବକ। ଠିକ୍ ଅଛି, ଆନ୍ସର୍ ହେବ କୋଷ ଜୀବକ। ନେକ୍ସଟ କ୍ୱେଶ୍ଚନ୍, କୋଷ ଜୀବକ ନ୍ୟଷ୍ଟକୁ ନେଇ କ'ଣ ଗଠିତ ହୋଇଥାଏ? ଦେଖନ୍ତୁ, କୋଷ ଜୀବକ ଆଉ ନ୍ୟଷ୍ଟକୁ ନେଇ କ'ଣ ଗଠିତ ହୋଇଥାଏ? ଆନ୍ସର୍ ହେବ ଆପଣଙ୍କର ଆଦି ପ୍ରରସ। ଠିକ୍ ଅଛି, ଆନ୍ସର୍ ହେବ ଆଦି ପ୍ରରସ। ଠିକ୍ ଅଛି, ଆନ୍ସର୍ ହେବ ଆଦି ପ୍ରରସ। ଇଏ ଥିଲା କିଛି କ୍ୱେଶ୍ଚନ୍ ସାଇନ୍ସର। I Hope video ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଛି, ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, thank you.